ସୁଖ ଦୁଃଖର ସାଥୀ ହେଲେ ଯୁବ ସମାଜସେବୀ ବାବୁଲି ମଣ୍ଡଳ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ମିଶ୍ର ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ପୁଷ୍ପେନ୍ଦ୍ର ସିଂହଦେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ କଳାହାଣ୍ଡିର କୋଣ ଅନୁକୋଣର ଗରିବ ଅସହାୟ ଲୋକଙ୍କର ଦୁଃଖରେ ଦୁଃଖୀ ହୋଇ ସାହାଯ୍ୟ ସହଯୋଗ ପାଇଁ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଶ୍ରୀ ଚିତ୍ତରଞ୍ଜନ ମଣ୍ଡଳ ଆଗେଇ ଆସୁଛନ୍ତି। ଗତ ବୁଧବାର ଦିନ ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମର ପରିଦର୍ଶନ କରିଥିଲେ ବିଜେଡି ଜିଲ୍ଲା ଉପସଭାପତି ତଥା କେସିଙ୍ଗା ବ୍ଲକର ନୁନମାଠ ଗ୍ରାମ ପରିଦର୍ଶନ କରି ଗ୍ରାମର ଖେଳ ପଡ଼ିଆ ଓ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସମସ୍ୟାର ସମାଧାନ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ତୁଣ୍ଡଳା, ହାତୀଖୋଜ ଓ ସିର୍ଜାପଲ୍ଲୀ ଗ୍ରାମ ପଞ୍ଚାୟତକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଅଞ୍ଚଳର ଚାଷୀମାନେ ମେଗା ଉଠା ଜଳସେଚନ ପ୍ରକଳ୍ପରୁ ଠିକ୍ ଭାବରେ ପାଣି ପାଇପାରୁନାହୁଁ ବୋଲି ଜଣାଇବାରୁ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ଯାଇ ପରିଦର୍ଶନ କରିଥିଲେ ଓ କିପରି ଭାବରେ ଲୋକଙ୍କ ଚାଷ ଜମିକୁ ପାଣି ପହଞ୍ଚି ପାରିବ ତାହା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ପରେ ତୁଣ୍ଡଲା ଗ୍ରାମରେ ପହଞ୍ଚି ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମନ୍ଦିରର ଉନ୍ନତିକରଣ ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଓ ପରେ ହାତୀଖୋଜ ଗ୍ରାମର ସିଲେଟପଡ଼ାକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝିଥିଲେ ଓ ଗ୍ରାମରେ ଚାରି ଜଣ ମାନସିକ ମହିଳା ରୋଗୀଙ୍କ ସହିତ ଜଣେ ମୁହଁରେ ମାଂସ ବଢ଼ୁଥିବା ଓ ଅନାଥ ଶିଶୁ ଏବଂ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଥିବା ଲୋକଙ୍କ କଥା ବୁଝିଥିଲେ ବାବୁଲି ମଣ୍ଡଳ ଏବଂ ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ମଣ୍ଡଳ। ପରେ ପିପଳପଦର ଗ୍ରାମରେ ପହଞ୍ଚି ଲୋକଙ୍କ ସମସ୍ତ ସମସ୍ୟା ବୁଝିଥିଲେ ଶ୍ରୀ ବାବୁଲି ମଣ୍ଡଳ। ଶ୍ରୀ ବାବୁଲି ମଣ୍ଡଳଙ୍କର ଏଭଳି କାର୍ଯ୍ୟକୁ ଅଞ୍ଚଳରେ ଲୋକେ ବେଶ ପ୍ରଶଂସା କରିଛନ୍ତି ଓ ବୁଦ୍ଧିମାନମାନେ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।